ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନରେ ଏବେ ଶାସନ କରୁଛି ନୂଆ ସରକାର। କ୍ରିକେଟରୁ ରାଜନେତା ପାଲଟିଥିବା ଇମ୍ରାନ ପ୍ରଧାନମନ୍ତ୍ରୀ ହେଲେ। ଆଶା କରାଯାଉଥିଲା ଆତଙ୍କବାଦୀଙ୍କ ଦେଶ ତାର ବଦନାମ ପରିଚୟକୁ ବଦଳାଇବାକୁ ଚେଷ୍ଟା କରିବ, କିନ୍ତୁ ପାକିସ୍ତାନର ପ୍ରକୃତିରେ କିଛି ଫରକ ପଡ଼ିଲାନି। ଆତଙ୍କବାଦ ବିରୋଧରେ ଲଢୁଥିବା କଥା କହୁଥିବା ପାକିସ୍ତାନ ଏବେ ମିଛ ପରେ ମିଛ କହି ଚାଲିଛି। ଆମେ ଆପଣଙ୍କୁ ଦେଖାଇବୁ ପାକିସ୍ତାନର ୫ ମିଛ।
ଆତଙ୍କବାଦ ଓ ଆଲୋଚନା ଏକା ସାଙ୍ଗରେ ଚାଲିପାରିବ ନାହିଁ। ଆରମ୍ଭରୁ ହିଁ ଏକଥା ସ୍ପଷ୍ଟ କରି ଆସିଛି ଭାରତ, ଆଉ ଏହାକୁ ପାଳନ ବି କରି ଆସିଛି। ପାକିସ୍ତାନ ସବୁବେଳେ ଦୁନିଆ ସାମ୍ନାରେ ବାହାନା କରିଛି, ନିଜ ସ୍ୱାର୍ଥ ସାଧନ ପାଇଁ କଥାବାର୍ତ୍ତା କଥା କହିଛି। କିନ୍ତୁ ପାକିସ୍ତାନର କଥା ଆଉ କାମରେ ଆକାଶ ପାତାଳ ଫରକ। କାରଣ ଇତିହାସ ସାକ୍ଷୀ ରହିଛି, ସବୁଥର ଭାରତକୁ ପିଠି ପଛରେ ଛୁରୀ ଭୁସିଛି ପାକିସ୍ତାନ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିକଟରେ ବୟାନ ଦେଲେ ଯେ ଆଲୋଚନାରୁ ପଛାଉଛି ଭାରତ, ଆଉ ଭାରତରେ ସାଧାରଣ ନିର୍ବାଚନ ଦୃଷ୍ଟିରୁ ପାକିସ୍ତାନ ବିରୋଧରେ ଲୋକଙ୍କୁ କରାଯାଉଛି ଉତ୍ତେଜିତ। ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କୁ ମୁହଁତୋଡ଼ ଜବାବ ଦେଇ ଭାରତ ତାଙ୍କୁ ମିଛୁଆ କହିଛି। ପାକିସ୍ତାନର ନୂଆ ସରକାର ଆସିବା ପରେ ଆତଙ୍କବାଦ ଉପରେ ତାର ଆଭିମୁଖ୍ୟ କ'ଣ ରହିଛି, ଆଉ କେମିତି ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କୁ ଏବେ ପୁରା ସ୍ୱାଧୀନତା ମିଳିଯାଇଛି, ପାକିସ୍ତାନର ଏହି ୫ଟି ମିଛ ତାର ପର୍ଦ୍ଦାଫାଶ କରୁଛି। ଆତଙ୍କବାଦ ଉପରେ ପାକିସ୍ତାନର ପ୍ରଥମ ମିଛ ହେଲା, ପାକିସ୍ତାନର ଗୃହ ରାଜ୍ୟମନ୍ତ୍ରୀ ସହରି ଆଫ୍ରିଦି 2018 ଡିସେମ୍ବର 16 ଓ 17ରେ ଇସଲାମାବାଦରେ ଜମାତୁଦ୍ ଦାୱାର ନେତା ଓ ମିଳିତ ଜାତିସଂଘ ଦ୍ୱାରା ପ୍ରତିବନ୍ଧିତ ହାଫିଜ ସଇଦର ପ୍ରତିନିଧିଙ୍କ ସହ ସାକ୍ଷାତ କଲେ। ଏଥିରେ କୁହାଯାଇଛି ଯେ ସଇଦ ଓ ତାର ସଂଗଠନକୁ ପାକିସ୍ତାନ ସରକାରଙ୍କର ଖୋଲାଖୋଲି ସମର୍ଥନ ମିଳିଛି। ଆତଙ୍କବାଦ ଉପରେ ପାକିସ୍ତାନର ଦ୍ୱିତୀୟ ମିଛ ହେଲା, ଜେୟୁଡି ନଭେମ୍ବର 2018ରେ ପିଓକେରେ ଏକ ଆଶ୍ରୟ କେନ୍ଦ୍ର ଖୋଲିଛି, ଯାହାର ଉଦ୍ଘାଟନ କରିଥିଲେ ପିଟିଆଇର ଜଣେ ସ୍ଥାନୀୟ ନେତା। ଆତଙ୍କବାଦର ସମର୍ଥନ କରୁଥିବା ପାକିସ୍ତାନର ତୃତୀୟ ମିଛ, ଜେୟୁଡି ଓ ତାର ଏନଜିଓ ଫଲାହ ଇନସାନିୟତ ଫାଉଣ୍ଡେସନ ପ୍ରତିବନ୍ଧିତ ସଂଗଠନ ତାଲିକାରୁ ସେତେବେଳେ ବାଦ୍ ପଡ଼ିଲା, ଯେତେବେଳେ ପାକିସ୍ତାନ ସଂସଦର ସେହି ଅଧ୍ୟାଦେଶର ସମୟସୀମା ଶେଷ ହୋଇଗଲା, ଯେଉଁଥିରେ ସେଗୁଡ଼ିକୁ ପ୍ରତିବନ୍ଧିତ ସଂଗଠନ ମଧ୍ୟରେ ସାମିଲ କରାଯାଇଥିଲା। ହାଫିଜ ସଇଦ ଅଦାଲତରେ ଜେୟୁଡି ଓ ଏଫଆଇଏଫ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରିଥିଲା। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନର ମିଛ ନମ୍ବର ୪, ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ନେତା ଓ ୟୁନାଇଟେଡ୍ ଜେହାଦ କାଉନସିଲର ଅଧ୍ୟକ୍ଷ ସଇଦ ସଲାଉଦ୍ଦିନ 2018 ଅକ୍ଟୋବରରେ ଜମ୍ମୁ କାଶ୍ମୀରରେ ସକ୍ରିୟ ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନଠାରୁ ସୈନ୍ୟ ସମର୍ଥନ ମାଗିଲା। ଆତଙ୍କବାଦୀଙ୍କ ବନ୍ଧୁ ପାକିସ୍ତାନର ପଞ୍ଚମ ମିଛ ହେଲା, ପାକିସ୍ତାନର ଧାର୍ମିକ ମନ୍ତ୍ରୀ ନୁର ଉଲ ହକ୍ କାଦ୍ରି 2018 ସେପ୍ଟେମ୍ବର 30ରେ ହାଫିଜ ସଇଦ ସହ ଏକ ସାର୍ବଜନୀନ ମଞ୍ଚରେ ଦେଖାଗଲେ, ଯେଉଁଠି ଉଭୟ ଭାରତ ବିରୋଧୀ ବୟାନ ଦେଲେ। ଆତଙ୍କବାଦ ଉପରେ ପାକିସ୍ତାନର କଥା ଆଉ କାମ ଭିତରେ କେତେ ଫରକ ରହିଛି, ଏକଥା କାହାରିକୁ ଅଛପା ନାହିଁ। ଏହି ୫ଟି ମିଛ ଏକଥା ବ୍ୟାଖ୍ୟା କରିବାକୁ ଯଥେଷ୍ଟ ଯେ ଆତଙ୍କବାଦ ଉପରେ ପାକିସ୍ତାନ ଆଜି ବି କ'ଣ ଚିନ୍ତାଧାରା ରଖୁଛି, ଆଉ କେମିତି ପାକିସ୍ତାନ ମାଟି ଆତଙ୍କବାଦୀଙ୍କ ନିର୍ଭୟ ଆଶ୍ରୟସ୍ଥଳୀ ପାଲଟିଛି। Bureau report, News 18 Odia.